ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂର ଭିଡ଼ିଓ ଆଉ ଟାଇମ୍ ହେଇଗଲା ନା 7ଟା। ମୋର୍ ପୁଅ ସ୍କୁଲ ଗଲା ପରେ ଏଇଟା ବାଡ଼ିରେ ନେଇକେ ସାରୁ ଗଛ ଗୋଟେ ଲଗେଇଥିଲି ମୁଇଁ, ସେନ କେତେ ବାହାରବା ବୋଲିକରି କହିଲି। ଆଉ ଏଇଟା ହଜବେଣ୍ଡକେ କହିଲି ଯେ ହଜବେଣ୍ଡ ଏଇଟା ଟିକେ କାଢ଼ି ଦଉଛନ୍। ମାନେ ଏଇ ସାରୁ ନେଇକେ ଜଣେ ଲୋକ ତରକାରୀ ରାନ୍ଧବା ଲାଗି ଦୁଇଟା ସାରୁ ମୋତେ ଦେଇଥିଲେ। ସେ ଭିତରେ ଗୋଟେ ସାରୁ ମୁଇଁ ରୋଷେଇ କଲି ଆଉ ଗୋଟେ ସାରୁ ଗଜା ହେଇଗଲା କି ସେଟାକେ ବାଡ଼ିରେ ଲଗେଇ ଦେଇଥିଲି। ଆମେ ତ ନୂଆ ଘର, ମାନେ ନୂଆ ଜାଗାରେ ବସା ହେଇଛୁଁ ଫ୍ରେଣ୍ଡସ୍, ତ ମାଟି ବି ଟିକେ ଭଲ୍ ନାଇଁ ନା ହେତ୍କି। ତଥାପି ବି ଗୋଟେ ଗଛେ କେତେ ବଢ଼ିଆ ମାନେ ବାହାରି ଥିଲା, ଖୁସି ଲାଗଲା ଦେଖିକରି। ତ ଦେଖନ୍, ଏତ୍କି ଖଣ୍ଡେ ବାହାରିଛେ। ଆଉ ଏଇଟା ସେ ବଡ଼ ବଡ଼ ସାରୁ, ଛୋଟ ସାରୁ ନାଇଁ। ସେ ମାଟି ଅନୁସାରେ ହିଁ ଭଲ୍ ହେଇଥିତା, ବାକି ମାଟି ତ ନୂଆ ମାଟି, ସେଥିର୍ ଲାଗି ଯାହା ବି ହେଇଛେ ବହୁତ ବଢ଼ିଆ ହେଇଛେ। ତ ଏଇଟା ସେ କୁଡ଼ି କୁଡ଼ା ଆଣିକରି ରଖିଦେଲା ପରେ ଫ୍ରେଣ୍ଡ, ଏଇଟା ହଜବେଣ୍ଡ ରେଡ଼ି ହଉଛନ୍। ହଜବେଣ୍ଡ ଲାଗି ମୁଇଁ ଟିଫିନ୍ ରେଡ଼ି କରୁଛେଁ। ହଜବେଣ୍ଡ ଲାଗି ଟିଫିନ୍ ପତ୍ର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏବେ ହଜବେଣ୍ଡ ଖାଇକରି ସେ ଡ୍ୟୁଟି ବାହାରିବେ। ଆଉ ହଜବେଣ୍ଡ ଟିଫିନ୍ ପତ୍ର କରି କରି ସେ ଡ୍ୟୁଟି ଲାଗି ଚାଲିଲେ ଆଉ ମୁଇଁ ମୋର୍ ଘର ଝାଡ଼ୁ ପୋଛା ସବୁ ଆରମ୍ଭ କରିଦେଲି। ସେମାନେ ଥିଲେ ତ କିଛି କରି ନେଇ ହୁଏ, ଆଉ ସେଥିର୍ ଲାଗି ସମସ୍ତଙ୍କୁ ପଠାଲା ପରେ ହିଁ ମୁଇଁ କରସି। ଆଗରୁ ବି ଅନେକ ଭିଡ଼ିଓରେ ମୁଇଁ କହିଛେଁ, ସମସ୍ତେ ଗଲା ପରେ ହିଁ ଝାଡ଼ୁ ପୋଛା ଯାହା ବି କାମ ଥିସି ବାକି ସେଟା ମୁଇଁ କରିଦେସି। ଆଉ ଏଇଟା ଦେଖନ୍, ଝାଡ଼ୁ ସବୁ କରୁଛେଁ। ସବୁ କାମ ସରିଗଲା ପରେ ଫ୍ରେଣ୍ଡସ୍, ମୁଇଁ ଗାଧା ପାଧା ମୋର୍ ସରିଗଲା। ଆଉ ଗାଧି ଗୁଧା ସାରିଲା ପରେ ମୁଇଁ ଆଜି ପଖାଳ ବନାବି। ତ ଇଆଡ଼େ ଗୋଟେ ସାଇଡ଼୍କେ ଭାତ ବସେଇ ଦେଇଛେଁ ଆଉ ଇଆଡ଼େ ଭାଜି ଶାଗ କାଟୁଛେଁ। ବହୁତ ଦିନ ହେଲା ମୁଇଁ ପଖାଳ ଟିକେ ବି ନାଇଁ ବନେଇଥାଇ, ତ ଆଜି ମୁଇଁ ପଖାଳ ଟିକେ କରୁଛେଁ। ଆଉ ପଖାଳରେ କାଣା କାଣା ସବୁ କରିବି, ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରିଛେଁ। ଗୋଟେ ଗୋଟେ ଦିନ ବହୁତ ଇଚ୍ଛା ହେସି ପଖାଳ ଖାଇବା ଲାଗି ଫ୍ରେଣ୍ଡ, ସେଥିର୍ଲାଗି ମଝିରେ ମଝିରେ ମୁଇଁ ବନାସି ପଖାଳ। ଆଉ ମୋର୍ ପୁଅକେ ବି ପଖାଳ ଖାଇବାର୍ ଲାଗି ବହୁତ ପସନ୍ଦ। ତ ଏଇଟା ଦେଖନ୍, ଇଆଡ଼େ ଭାତ ବସେଇ ଦେଇଛେଁ ଆଉ ଭାଜି ଶାଗ କାଟିକରି ନେଇକେ ସେଟାକେ ଧୁଆ ଧୁଇ କରି କରି ରଖିଦେଲି। ପଖାଳ ଖାଇଲା ଦିନ ବହୁତ ଶାନ୍ତି ଲାଗ୍ସି ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ମଝିରେ ମଝିରେ ପଖାଳ ବନାସି। ଆଉ ପଖାଳ ଖାଇଲା ଦିନ କାଣା ହେସି କି ନିଦ୍ ବି ବହୁତ ବଢ଼ିଆ ହେସି। ତ ମୁଇଁ ସେଥିର୍ଲାଗି ମାନେ ପଖାଳ 15 ଦିନକେ ଥରେ ତ ନିହାତି ମୁଇଁ ବନାସି। ବର୍ଷା ମାସ ଗୋଟେ ଛାଡ଼ିଦେଲେ ଅଲଗା ମାସେ ମଝିରେ ମଝିରେ ଆମର୍ ଘରେ ହେସି ଏକା ହେସି ପଖାଳ। ତ ଏଇଟା ଭାଜି ଶାଗକେ ଆଗ ରାନ୍ଧି ଦେସି, ତାପରେ ଭଜା ଭୁଜି ସବୁ ଯାହାଟା ବି କରବାର୍ ଅଛି ବି କରବି। ଆଉ କଲରା ବି ଅଛି, କଲରା ଭଜା ଟିକେ କରବି, ମୋର୍ ପୁଅ ଲାଗି ଆଳୁ ଭଜା କରବି।
ଗୋଟେ ଆଡ଼େ କଲରା ଭାଜୁଛେଁ ଆଉ ଗୋଟେ ଆଡ଼େ ଫ୍ରେଣ୍ଡ ସେଟା କାଣା ଟମାଟୋକେ ପୋଡ଼େଇ ଦଉଛେଁ, ଟମାଟୋ ଚଟନି କରବି। ପଖାଳ ସାଙ୍ଗେ ଟମାଟୋ ଚଟନି ବହୁତ ବଢ଼ିଆ ଲାଗ୍ସି। ଟମାଟୋକେ ପୋଡ଼ିକରି ଚିଟକି କରି ଖାଇଲେ ନା ବହୁତ ଟେଷ୍ଟ ଲାଗ୍ସି। ତ ମାନେ ମୋତେ ବି ବହୁତ ପସନ୍ଦ, ମୋର୍ ପୁଅକେ ବି ବହୁତ ପସନ୍ଦ ଏଇ ଟମାଟୋକେ ଚିଟକି କରି ଖାଇବାଟା। ତ ଏଇଟା ବଡ଼ି ଟିକେ ଆଗ ଭାଜି ଦଉଛେଁ। ବଡ଼ି ଟମାଟୋ ଚଟନି ମାନେ ଟିକେ ବଡ଼ି ଚୁରା ବନେଇ କରି ବି ମାନେ ପକାଲେ ବି ବଢ଼ିଆ ଲାଗ୍ସି। ତ ଏଇଟା ବଡ଼ିକେ ଫ୍ରାଏ କରି ଗୋଟେ ଜାଗାରେ ରଖିଦେଲି, ତାରପରେ କଲରା ଭାଜିଲି। ମୋର୍ ପୁଅକେ ନା ଟମାଟୋକେ ଚିଟକି କରି ବି ଯଦି ଦେଇଦେବ ପଖାଳ ବେଲେ ସେ ଖାଇଦେସି, ତାକେ ଅଲଗା କିଛି ଭଜା ଫଜାର କିଛି ଆବଶ୍ୟକ ନାଇଁ ପଡ଼େ। ତ ଏଇଟା ଟମାଟୋ ପୋଡ଼େଇ ଦେଇଛେଁ ଗୋଟେ ସାଇଡ଼୍କେ, ଗୋଟେ ସାଇଡ଼୍କେ ମୁଇଁ କଲରା ଭାଜୁଛେଁ, କଲରା ଆଳୁକେ ଭାଜୁଛେଁ। ଆଉ ଗୋଟେ ଅମୃତଭଣ୍ଡା ତରକାରୀ ଟିକେ କରବି, କାଟି କରି ରଖିଦେଇଛେଁ ଗୋଟେ ସାଇଡ଼୍ରେ। ରନ୍ଧାବଢ଼ା ସରିଗଲା ଫ୍ରେଣ୍ଡ, ଟମାଟୋ ବି ପୋଡ଼ିଗଲା। ଆଉ ଏବେ ମୁଇଁ ଦେଖନ୍ ଏତ୍କିଟା ଜିନିଷ୍ ବନେଇଛେଁ, ମାନେ ଟମାଟୋ ଆଉ କଞ୍ଚା ମରିଚ ରଖିଛେଁ ଏଡ଼େ ଛିଟକି କରି ଖାଇମି ବୋଲି। ଅମୃତଭଣ୍ଡା ତରକାରୀ, ଭାଜି ଶାଗ, କଲରା ଆଳୁ ଭଜା। ଆଉ ଏଇଟା ନେଇକେ ସେ ବଡ଼ିକେ ଭାଜିଥିଲି, କିଛି ରହିଗଲା, ତ ସେଟାକେ ବି ଧରିକରି ପଳେଇ ଆସିଛି ଖାଇବି ବୋଲିକରି। ଭୋକ ବି ବହୁତ ଜୋରରେ ଲାଗଲା ଫ୍ରେଣ୍ଡସ୍, ଏବେ ଧରିକରି ଚାଲିଲି ମୁଇଁ, ବସିକରି ଖାଇବି ଆରାମରେ। ଆଉ ପଖାଳ ଖାଇଲା ଦିନ ଏତେ ଶାନ୍ତି ଲାଗ୍ସି ଯେ କହେବାକେ ନାଇଁ। ମୋର୍ ପୁଅକେ ବି ଆଜି ମୁଇଁ ନେଇ ଜଗିନା, ଆଉ ସେ ଆସୁ ଆସୁ ନେଇକେ ବହୁତ ଲେଟ୍ ହେଇଯାଉଛେ। ତାଙ୍କର୍ ସ୍କୁଲ ନେଇକେ ଅଲଗା ଜାଗାକେ ମାନେ ସେମାନେ ସିଫ୍ଟ କଲେ ନୂଆ ସ୍କୁଲରେ। ଆଗ ଟାଉନ୍ ଭିତରେ ଥିଲା, ଏବେ ଟାଉନ୍ ବାହାରେ ତାର୍ ସ୍କୁଲ ହେଲା। ତ ଆସୁ ଆସୁ ଟିକେ ଲେଟ୍ ହେଇଯାଉଛେ, ତ ତାର୍ ଲାଗି ମୁଇଁ ତାକେ ଜଗି ବି ନେଇ ପାରବାର୍ ନା। ଆଉ ବହୁତ ମାନେ 2:30 ହେଇଯାଉଛେ ଆସୁ ଆସୁ, 2:40 ବି ହେଇଯାଏସି ତାର୍ ଆସୁ ଆସୁ। ତ ଏତ୍କି ସମୟ ଧରି ତ ଜଗି ନେଇ ହୁଏ। ଆଉ ହେନ୍ତା ବି ଆଜି ପଖାଳ ହେଇଛେ ମାନେ ଆଉ ଜଗି ନାଇଁ ପାରେ ନା, ଖାଇଦେବି। ଟମାଟୋ ଚଟନି କଞ୍ଚା ମରିଚ ଦେଇକରି ଦେଖୁନ୍, ଏଇଟା ଚିଟକି କରି ଖାଉଛେଁ। ଏତେ ଶାନ୍ତି ଲାଗୁଛେ ଯେ କହେବାକେ ନାଇଁ, ମାନେ ବହୁତ ଶାନ୍ତି ଲାଗଲା ପଖାଳ ଖାଇକରି। ତ ଫ୍ରେଣ୍ଡସ୍, ପଖାଳ କାହା କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଏଇଟା ତ ଆମର ଓଡ଼ିଆ ଖାନା, ଆଉ ଓଡ଼ିଆ ଲୋକ ମାନେ ଅତି ପ୍ରିୟ ପଖାଳ। ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆରେ ଯଦି ଯୋଡ଼ିଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।